ପିତା ଆଳୁ ଭଜା ରେଡ଼ି। ଲେମ୍ବୁ ପିତା ଆଳୁ ଭଜା ଡାଲି।
କାଲିଠୁ ନିମ ଆଳୁ ପିତା ପିତା, କୁନ୍ଦୁରି ଭଜା ଭଜା।
ଆକ୍ଚୁଆଲି କ'ଣ କହିଲେ, ଆମର ଚୈତ୍ର ମାସରେ ଲେମ୍ବୁ ଆଳୁ, ଲିମ୍ବ ଖାଆନ୍ତି ତ, ଲେମ୍ବୁ କଡ଼ି। ସେଇଥିପାଇଁ ମୁଁ ଚା ଟିକେ କିଣି ଆସିବୁ, ଲେମ୍ବୁ କଡ଼ି ବନେଇଦେବା। କାହିଁକିନା ଆଉ ଅଳ୍ପ ଦିନ ରହିଲା ଚୈତ୍ର ମାସର ସଂକ୍ରାନ୍ତି, ପଣାଖିଆ ସଂକ୍ରାନ୍ତି ହେଲା, ବୈଶାଖ ମାସ ଆରମ୍ଭ ହେଇଯିବ। ତ ଚୈତ୍ର ମାସ ଖାଆନ୍ତି, ସେଥିପାଇଁ ଆମେ ମା ଝିଅ ବସିକି ଗୋଟେ ଥାଇର ଖାଇସାରି ପୁଣି ଘରେ ଧରି ଚିଞ୍ଚତ୍ର ହେଇ ପଡ଼ିଛି, ପୁଣି ତାକୁ ସଫା କରିବା। ଆଉ ଦିନ ସାରା ଖାଲି ସଫାସଫିରେ ଚାଲିଗଲା। ପିତା ଖାଇ ଦେଖିବା, ପିତା ନାହିଁ ଏତେ, କଷି ଲିମ୍ବ ଥିଲା ତ। ଲିମ୍ବ କଢ଼ି ଆରୋଗ୍ୟ ପାଇଁ ବହୁତ ଭଲ କୁହନ୍ତି। ଚୈତ୍ର ମାସରେ ଲିମ୍ବ ପିତା ଖାଇଲେ ଆରୋଗ୍ୟ ରୁହନ୍ତି ବୋଲି, ସେଥିଲାଗି ମୁଁ ମାନେ କରିଦେବା। ଆଉ ସେଦିନ କରିଥିଲି ଥରେ, ଆଉ ଆଜି କରିଥିଲି ଥରେ, ହେଲା। ଆଉ ହଁ, ତ ଫ୍ରେଣ୍ଡସ୍, ଏଇଟା ହେଉଛି କ'ଣ, ଖାଇ ପିଇ ସାରିଲୁଣି, ତ କେକ୍ ପାଇଁ ପ୍ରିପାରେସନ୍ କରି ରଖିତେ ହେବ। ତ ଏଇଟା ହେଉଛି ମାଣ୍ଡିଆ ଚୁନା। ତ ମାଣ୍ଡିଆ ଚୁନାକୁ ଚଲେଇକି ରଖୁଛି ଟିକେ, ବହୁତ ଦିନ ହେଇଗଲାଣି। ରାଗି ଯେଉଁ ଆମର କୁହନ୍ତି, ଯେଉଁ ମାଣ୍ଡିଆ, ନାଚୁଣୀ, ରାଗି ସବୁ ଏକା ଏକା ଜିନିଷ, କେଉଁଠି କେଉଁଠି ଅଲଗା ଅଲଗା ନାଁରେ ଖାଲି କୁହନ୍ତି। ଦେଖନ୍ତୁ, ଚଲେଇଦେଲି, ଆଣି ବନ୍ଦ କରିବେ। ଫ୍ରେଣ୍ଡସ୍, ସକାଳୁ ପକାଇ ଦେଇଥିଲି ବିରି, ଆଉ ବିରି ଗ୍ରାଇଣ୍ଡିଙ୍ଗ କରିଦେବି ବର୍ତ୍ତମାନ। ଆଉ ଏଇଟା ତ ଚଲେଇଦେଲି, ଆପଣମାନେ ଦେଖିପାରୁଥିବେ। ତ ଏଇଟା କେକ୍ କରିବି ଆଜି, ମାଣ୍ଡିଆର କେକ୍ ଗୋଟେ। ତ ସେଇଟାକୁ ମୁଁ ଚେନ୍ନାଇ ଶୁଣୁ, ଗ୍ରାଇଣ୍ଡିଙ୍ଗ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେ ଜଲ୍ଦି। ତ ଫ୍ରେଣ୍ଡସ୍, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଏଇ ଚୁନାକୁ ପକାଇଦେବା ସେ ବିରିରେ, ମାଣ୍ଡିଆ ଚୁନାକୁ ପକେଇକି ତାକୁ ଆଉ ଥରେ ମିକ୍ସ କରିଦେବା। ବାସ୍, ହେଇଯିବ ମୋତେ ଲାଗୁଛି। ବାସ୍, ବାସ୍ କରିଦେ। ଦେଖନ୍ତୁ, ବିରି ଆଉ ମାଣ୍ଡିଆର ପେଷ୍ଟ ହେଇଗଲା। ଏବେ ଆକୁ ଫେଣ୍ଟେଇକି ରଖିଦେବା, ଫେଣିକି ସନ୍ଧ୍ୟାବେଳକୁ କରିବା। ଶୋଇପଡ଼ିବା ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆଉ ଟିକେ ଚୁନା ପକେଇକି, ମାନେ ମାଣ୍ଡିଆ ଯାଉ ପକେଇକି ତାକୁ ଗୋଳେଇ ଦେଲେ ଆଉ ଲୁଣ ପକେଇକି ଗୋଳେଇ ଦେଇକି ରଖିଦେବି, ତାକୁ ଫେଣେଇକି ରଖିଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବେଟର୍ ଥିଲା ଆଉ ଏଇଟା ମୁଁ ତାକୁ ଗୁଡ଼ ପକାଇ ଦେଇଛି। ଦୁଇଟାର କଲର୍ ଦେଖିପାରୁଥିବେ, ଅଲଗା ଅଲଗା ଜଣାପଡ଼ୁଛି। ଏଇଟା ଗୁଡ଼ ଛେଚିକି, ଏଇଟା ହିଁ ଦେଖିପାରୁଥିବେ, ଗୁଡ଼ ଛେଚିକି ଏଥିରେ ଗୁଡ଼ ଗୋଳେଇଛି ଆଉ ଖାଇବା ସୋଡ଼ା ଟିକେ ପକେଇଛି ଆଉ ସେଥିରେ ଆକ୍ଟିଭେଟ୍ କରିବା ପାଇଁ ସିରକା ପକେଇଛି ହେଲା। ଆଉ ଏଇଟାକୁ ମଧ୍ୟ ମୁଁ ଗ୍ରୀସ୍ କରିନେଇଛି ଅଏଲ୍ରେ, ଆଉ ଏଇଟା କରିନେଇଛି। ମୋ ପାଖରେ ନାହିଁ ବେଶୀ କିଛି, ତ ସେଇ ଦୁଇଟାରେ ହିଁ ମୁଁ କରିବି। ତ ଚାଲନ୍ତୁ, ଆକୁ ଏବେ ଫିଲ୍ କରିନେବା। ଅଧେ ଦେବା, କାହିଁକିନା ସେ ଫୁଲିବ। ବାସ୍, ଏଇଟା ମଧ୍ୟ ଫିଲ୍ କରିନେବା। ତ ତେଲ ଗ୍ରୀସ୍ କରିନେଇଛି ଏଟାର। ବାସ୍, ତ ଆ ଉପରେ ଏବେ ପକେଇଦେବା କାଜୁ। ବାସ୍, ହେଇଯିବ।
बादाम है, बादाम को बारीक कर दो क्या?
ଚେରି ଆଉ କାଜୁ ଆଉ ଇଏ, ବାସ୍ ହେଇଗଲା।
ବାଦାମ ପକେଇ ଦଉଛି।
ବାଦାମ, କାଜୁ, ଚେରି ଆଉ କ'ଣ କହିଲେ ଏଇଟା, ସେଇଟା କିସମିସ୍।
କଳା କିସମିସ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଏବେ।
ହେଇନାହିଁ ବୋଧେ।
ହେଇଛି କି ନା ହେଇନାହିଁ? ହେଇନାହିଁ, ଆହୁରି ଟାଇମ୍ ଲାଗିବ। କ'ଣ କହୁଛୁ?
କାଲି ହଉଥିଲା ପଇସା ତାକୁ ଆଜି କହିଦେଇଛନ୍ତି, ହେଲା ତୁ ଯଦି ଟେମ୍ପୋରେ ରହିବୁ ରହ, ନହେଲେ ନାହିଁ ଆଜି ଆମେ ଯାଇପାରିବୁ।
ତ ଫ୍ରେଣ୍ଡସ୍, ଆଉ ଇଦ୍ ସ୍ପେଶାଲ କ୍ଷୀରକୁର୍ମା ଆସିଯାଇଛି ଆମର, କ୍ଷୀରକୁର୍ମା।
କିସ ହେଇଛି ଏଇଟା ନାଲି ହେଇଛି?
ଏଇ ସିନ୍ଦୁର ନଗେଇ ଜିନିଷ। ତ ଚାଲନ୍ତୁ, ପ୍ୟାକ୍ଟା ଖୋଲିଲ ଧନ, ଚାକୁଟା କାଢ଼। ତା ବାପା ଆଣିଛନ୍ତି, ତାଙ୍କ ସାଙ୍ଗ ଫ୍ରେଣ୍ଡ କିଏ ଦେଇଛନ୍ତି ଇଦ୍ ସ୍ପେଶାଲ କ୍ଷୀର କୁର୍ମା ନା କି କି ସବୁ କୁହନ୍ତି?
ଶିର କୁର୍ମା।
କ୍ଷୀର କୁର୍ମା।
ଏଠି ଲୁଗା ପିନ୍ଧିକି ବସିନି ଆଉ ହେଲା।
ହଉ ଯା।
ବହୁତ
ନା, ପାଣିଆ ଜିନିଷଟା ସେଥିପାଇଁ ସେ ଭଲ ରଙ୍ଗ ପ୍ୟାକିଂ କରିଛନ୍ତି ତାକୁ ଇଏ ଲଗେଇକି। ଆଉ ତୁ ଚାକୁରୁ ନ କାଟିକି କହିଛୁ, ତୁ ତାକୁ ହାତରେ କାଟୁଛୁ, ଥୋଡ଼ି ହାତରେ ବାହାରିବ। ଏଇଟା ଇଦ୍ ସ୍ପେଶାଲ। ଆକ୍ଚୁଆଲି ଇଦ୍ରେ ସମସ୍ତଙ୍କ ଘରେ ଏଇଟା ବନା ହୁଏ, ଏଠି ବନାନ୍ତି। ସକାଳ ଥଣ୍ଡା ଅଛି, ଫ୍ରିଜରେ ରଖିଥିଲେ ବହୁତ ମାତ୍ରାରେ। ପୁରା ଫ୍ରିଜ୍ ତ ଥଣ୍ଡା। ଏଇଟା ଅଇଁଠା କରନି, ତମ ଗ୍ଲାସ୍ରେ ଆଣିକି ଅଲଗା ଖାଅ ସେମିତି ହେଲା, ଏମିତି ମାନେ ଇଏ କରିକି ଖାଅନି। ଦେଖନ୍ତୁ।
ଏଇ ରଙ୍ଗ ଥାଏ।
ଦେଖନି, ଖାଅନି, ଦେଖନି, ତାର ଠିକ ଅଛି।
ଦେଖ ବାବା।
ଏବେ ଖାଇବେ ଖାଲି ପାଣି।
ବାଦାମ, କ୍ଷୀର, ସିମେଇ, କାଜୁ, ଚିରଞ୍ଜି ଏସବୁ ପକେଇକି କରନ୍ତି।
ମୁଁ ବି
ଏଇଟା ହିଁ ଶିରଖୁର୍ମା କୁହାଯାଏ। ହଁ, ଏଇଟା ହିଁ ଶିରଖୁର୍ମା କୁହାଯାଏ। ମୁଁ ବି କାଲି କ୍ଲାସ୍ କରି ଯାଇଥିଲି, ମୋତେ ଏଇଟା ହିଁ ଦେଇଥିଲେ ସେମାନେ।
କ୍ଷୀର ଭଳିଆ, ମସଲା ଦୁଧ ଭଳିଆ।
ଉଠୁ ଶିବାନୀ।
ଦି ଚାରିଟା ସେବୟା ତୁ ନଉନୁ।
ହୁଁ, ଏ ନା, ସେଗୁଡ଼ାକ ଏଗୁଡ଼ାକ। ବାସ୍, ଚାଲ, ତିନି ଜଣଙ୍କର ତାର ହେଇଗଲା, ତାର ହେଇଗଲା। ତ ସେଇ ଚିରଞ୍ଜି, କାଜୁ, କିସମିସ୍, ନା କିସମିସ୍ ପଡ଼େନି, ଚିରଞ୍ଜି, କାଜୁ, ବାଦାମ ଆଉ ପିସ୍ତା ଏସବୁ ଆଇଟମ୍ ପଡ଼େ।
କିସମିସ ପକେଇଲେ କ୍ଷୀରଟା ଖରାପ ହେଇଯାଏ।
କିସମିସ ଫ୍ରାଏ କରିକି ପକାନ୍ତି, ଖରାପ ହବ।
ଘିଅର ସିମେଇକୁ, ଅଳ୍ପ ସିମେଇକୁ ଫ୍ରାଏ କରିଦେବେ, ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିଦେବେ।
ଆଉ ନଡ଼ିଆ କିଛି ବି ପକାଇଛି।
ଖବର ନଡ଼ିଆ ବି କିଛି କୋରିକି ପକେଇଦେଲି। ଟେଷ୍ଟ।
ମାମା, ତାଙ୍କ ମେଡିକାଲ ହୋଟେଲ, ତାଙ୍କ ପାସ୍ତା ବି ଏତେ ବଢିଆ ଅଛି। ତାଙ୍କ ପାସ୍ତା ବି ଏତେ ବଢିଆ ଅଛି।
ଇଦ୍ ମୁବାରକ। ଖାଇଛନ୍ତି କେବେ ଆଉ?
ମୁଁ ଖାଇଛି।
ଟୁନୁ ଶିରକୁର୍ମା ଫାଷ୍ଟ ଥର ଖାଉଛି।
ତୁ ଖାଇଛୁ?
ହୁଁ।
ତୁ ଖାଇଛୁ?
ମୁଁ
ତୁ ତ କାଲି ପରଦିନ ଖାଇଦେଲୁ, ଇଦ୍ ଦିନ ଖାଇଦେଲୁ।
ହଁ, କ୍ଲାସ୍ ଯାଇଛନ୍ତି ନା, କ୍ଲାସ୍ରେ ବି ଶିରକୁର୍ମା ଆଣିଥିଲେ ସବୁ ଛୁଆ, ସୀମା ତୈୟାର ଆଣିଥିଲେ।